ରାତି ଅନିଦ୍ରା ହୋଇ ପାଠ ପଢ଼ିଲେ ବୋଲି କ'ଣ ସକାଳୁ ଜୀବନ ଚାଲିଗଲା? ସେ ଶାରୀରିକ ଭାବରେ ସୁସ୍ଥ ଥିଲେ। କ'ଣ ରାତି ଅନିଦ୍ରା, ପାଠ ପଢ଼ିବାର ନିଶା, ପରୀକ୍ଷାର ଚାପ ମୃତ୍ୟୁର କାରଣ ହେଇପାରେ? ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କାରଣ ଏବେ ଖବର ଆସୁଛି, ଜଣେ ଛାତ୍ରୀ ରାତି ସାରା ଅନିଦ୍ରା ହେଇ ପାଠ ପଢ଼ୁଥିଲେ, ସକାଳ ହେଲା ବେଳକୁ ପିଣ୍ଡରେ ପ୍ରାଣ ନାହିଁ। ବାପା ମାଙ୍କର ଗୋଟିଏ ବୋଲି ଅଳିଅଳି ଝିଅ। ସ୍ୱପ୍ନ ଦେଖିଥିଲେ ଝିଅ ଡାକ୍ତର ହବ, ରୋଗୀଙ୍କ ସେବା କରିବ। ବୋଧହୁଏ ସାଥ ଦେଲାନି ନିଷ୍ଠୁର ଭାଗ୍ୟ। ସ୍ୱପ୍ନର ଘର ମାଟି ଛୁଇଁବା ଆଗରୁ ଭାଙ୍ଗିରୁଜି ଚୁରମାର ହୋଇଗଲା। ପାଠ ପଢ଼ା ପାଇଁ ରାତି ସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ଲେଖୁଥିଲେ ଝିଅ। ସକାଳୁ ଖାଇକି ଶୋଇଲେ, ଆଉ ଯେତେ ଡାକିଲେ ସିଏ ଉଠିଲେ ନାହିଁ। ଶୋଉ ଶୋଉ ପ୍ରାଣ ଚାଲି ଯାଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ଆସେ? ପାଠ ପଢ଼ା ପାଇଁ ରାତି ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ଲେଖିଲେ, ଖାଇକି ଶୋଇଲେ, ଡାକିଲା ବେଳକୁ ଆଉ ଉଠିବେନି। ସବୁଦିନ ପାଇଁ ଆଖି ବୁଜି ଦେଇଛି ଅଲିଅଳି ଝିଅ। କାନ୍ଦରେ ଫାଟି ପଡୁଛି ପୁରା ପରିବାର। ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ସହପାଠୀ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଅକାଳ ବିୟୋଗରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏମିତି କ'ଣ ମୃତ୍ୟୁ ଆସେ? ଖାଇକି ଶୋଇବ, ଶୋଇକି ଉଠିଲା ବେଳକୁ ଆଉ ପିଣ୍ଡରେ ପ୍ରାଣ ନଥିବ। ମୃତ୍ୟୁଟା ଏମିତି କେମିତିକା ଜିନିଷଟିଏ, ଏତେ କଷ୍ଟ ଦେଇଯାଏ? ଦର୍ଶକ ବନ୍ଧୁ, ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ସଂଗ୍ରାମିକା ତାଙ୍କ ବାପା ମାଙ୍କ ସହ ଘର ଭଡ଼ା ନେଇ ରହୁଥିଲେ। ପରିବାର ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇ ଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ହସ୍ପିଟାଲରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଖବର ପାଇ ସହପାଠୀମାନେ ମଧ୍ୟ ଜମା ହୋଇଯାଇଥିଲେ। ଆଖିରେ ଲୁହ ଆଣିଦେଇଥିଲା ଏହି ଅନ୍ତିମ ସତ୍କାରର ଦୃଶ୍ୟ। କୁଆଡ଼େ ଚାରିକାନ୍ଧ ଦେବାକୁ ସମ୍ପର୍କୀୟ ନଥିବାରୁ ସହପାଠୀମାନେ କୋକେଇ ସଜାଡ଼ି ଚାରିକାନ୍ଧ ଦେଇଥିଲେ। ସହରର ମୁଖ୍ୟ ଚିକିତ୍ସାଳୟରୁ ସ୍ୱର୍ଗଦ୍ୱାରକୁ ଶବକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ହେଲେ ଯେଉଁ ବାପା ମା ପାଠ ପଢ଼ୁଆ ଝିଅକୁ ହରାଇଛନ୍ତି, ଖାଲି ପାଠ ପଢ଼ୁଆ ଝିଅକୁ ହରାଇନାହାନ୍ତି, ନିଜ ଆଖିର ସ୍ୱପ୍ନକୁ ହରାଇଛନ୍ତି, ନିଜ ଭବିଷ୍ୟତକୁ ହରାଇଛନ୍ତି। ଏବେ କେବଳ ଦୁଃଖ, ଦୁଃଖ ଆଉ ଦୁଃଖ ହିଁ ସେମାନଙ୍କ ପାଖରେ ଲେଖା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।